ମା କାଲୁଣୀ ସବୁ ମନସ୍କାମନା ପୂରଣ କରିଦେବେ, ଯଦି ଭକ୍ତିର ସହିତ ଗୋଟେ ଥର ମାନସିକ କରିବ। ମୋ ଭଣଜା ଆଉ ମୁଁ ଯାଇଥିଲୁ ଆମ ଘରଠୁ ପାଖାପାଖି 45 କିଲୋମିଟର ମା କାଲୁଣୀଙ୍କର ବାର୍ଷିକ ପୂଜା ମହୋତ୍ସବ ଦେଖିବା ପାଇଁ। ଜରଡା ଗାଁର ଲୋକମାନେ ବହୁତ ଭଲ, ଆସିଥିବା ଭକ୍ତମାନଙ୍କୁ ଦହି ପାଣି ଦଉଥିଲେ ପିଇବା ପାଇଁ। ଅଦିନିଆ ରାସ୍ତା ପାଇଲୁଣି ବୋଲି ଗୋଟେ ବିଲ ମଝିରେ ଆମକୁ ଯିବାକୁ ପଡିଲା। ସକାଳ 7ଟାରୁ ଆରମ୍ଭ କରିକିନି ରାତି 2ଟା ପର୍ଯ୍ୟନ୍ତ ମାଙ୍କର ପୂଜା ଅର୍ଚ୍ଚନା ପୁରା ଧୁମଧାମରେ ଚାଲେ। ମନ୍ଦିର ପାଖରେ ବହୁତ ସୁନ୍ଦର ଝରଣାଟିଏ ମଧ୍ୟ ଅଛି। ବର୍ତ୍ତମାନ ଟାଇମ ପାଖାପାଖି ଦ୍ୱିପହର 1 ବାଜିବ। ଦେଖନ୍ତୁ, ଏଇ ଡହ ଡହ ଖରାରେ କେତେ ସାରା ଭକ୍ତ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଯୋଉ କୁନି କୁନି ପିଲାମାନଙ୍କର ମାନସିକ ଥାଏ, ସେମାନଙ୍କର ଚୁଟି ବିସର୍ଜନ ଏଇ ଜାଗାରେ କରାଯାଏ। ଯାତ୍ରା ଦେଖି ଆସିବ ଆଉ ଯଦି ଲଙ୍କା ଚପ ନ ଖାଇବ, ଆପଣଙ୍କ ଜୀବନଟା ପୁରାପୁରି ବୃଥା। ଗରମା ଗରମ ଲଙ୍କା ଚପ ଛଣା ହଉଥିଲା ଆମେ ଆସିଲା ବେଳକୁ। ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ଦେହ ଭିତରେ କଣ ପାଇଁ କେଜାଣି ଗୋଟେ ଅଲଗା ପ୍ରକାର ଏନର୍ଜି ଫିଲ୍ ହଉଥିଲା। ସ୍ଥାନୀୟ ଲୋକମାନେ କୁହନ୍ତି, ହୃଦୟର ସହିତ ଯାହା ବି ମାନସିକ କରିବ, ମା କାଲୁଣୀ ସବୁ କିଛି ପୁରା କରିଦବ ବୋଲି। ଯୋଉମାନେ ଆସିପାରୁନାହାନ୍ତି, ଭିଡିଓ ମାଧ୍ୟମରେ ଦର୍ଶନ କରନ୍ତୁ ମାଙ୍କର। ମାଙ୍କ ପୂଜାରେ ଗୋଟେ ବହୁତ ବଡ ମୀନା ବଜାର ପଡୁଛି, ଯୋଉଠିକି ଆପଣମାନେ ସବୁ ଜିନିଷ କିଣିପାରିବେ। ଯାତ୍ରାରେ ଆମର କିଛି ସବସ୍କ୍ରାଇବର ଭାଇମାନଙ୍କ ସହିତ ଭେଟ ହେଇଗଲା। ତାଙ୍କ ସହିତ କଥାବାର୍ତ୍ତା ହେଇକିନି ମତେ ବହୁତ ଖୁସି ଲାଗିଲା। ରାତିରେ ପ୍ରବଳ ବର୍ଷା ହେଇଥିଲା, ତାପରେ ବି ମଧ୍ୟ କଣ ପାଇଁ କେଜାଣି ଆଜି ବହୁତ ଜୋରେ ଖରା ହଉଥିଲା। ହାତରେ ତିଆରି ହେଇଥିବା କାଠର ବହୁତ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ଦେଖିଲୁ। ଯାତ୍ରାକୁ ଆସୁଛ ମାନେ ଭାଇଙ୍କ ପାଖରେ 20 ଟଙ୍କା ଦେଇକିନି ଝାଲ ମଟର ଖାଇବ। କୁନି କୁନି ଝିଅ ମାନଙ୍କ ପାଇଁ ବହୁତ ସୁନ୍ଦର ହେୟାର ବ୍ୟାଣ୍ଡ ମଧ୍ୟ ଥିଲା। ଏଇ ଜିନିଷଟା ଦେଖିନି ବହୁତ ଖୁସି ଲାଗିଲା ଯେ ଜିନ୍ଦଲ କମ୍ପାନୀ ତରଫରୁ ଗୋଟେ ଥଣ୍ଡା ପାଣି ଗାଡି ମଧ୍ୟ ଲାଗିଥିଲା। ମାଙ୍କ ଯାତ୍ରା ଯଦି ଦେଖିବା ପାଇଁ ଆସୁଛନ୍ତି, ଭାଇଙ୍କ ପାଖରୁ ଭୋଗ କିଣିବେ, ସବୁ ଜିନିଷ ଶସ୍ତାରେ ପାଇବେ। ଯାତ୍ରା ଦେଖିକିନି ଫେରିଲା ବେଳକୁ ମୋ ମାଉସୀ ଘରକୁ ଗଲି, ତାଙ୍କ ସହିତ କିଛି ହସ ଖୁସି ମୁହୂର୍ତ୍ତ ମଧ୍ୟ କଟେଇଲି। ଆମ ବ୍ଲଗଟି ଭଲ ଲାଗିଥିଲେ ଗୋଟେ ଛୋଟ ଲାଇକ୍ କରିଦେବେ, କମେଣ୍ଟ ବକ୍ସରେ ଜୟ ମା କାଲୁଣୀ ଲେଖିବେ। ପୁଣି ଦେଖାହବ ଆଉ ଗୋଟେ ଭଲ ଭିଡିଓରେ।